ତ ଏଇ 16ଟି ପେଣ୍ଠିରେ ଟିକେ ଦେଖେଇଦେ। 16ଟି ପେଣ୍ଠିରେ ଇଏ ହେଲା ଆମର ଗୋଟିଏ ଗଞ୍ଜା। ଅଙ୍କଲ ନେଉଛନ୍ତି, ସିଏ ରଗଡ଼ରୁ ଆସୁଛନ୍ତି, ତାଙ୍କ ନୂଆ ଫାର୍ମ ତିଆରି କରିବେ ବୋଲି, ମୋ କତିରୁ କୁକୁଡ଼ା ନେଇକି ଫାର୍ମ ତିଆରି କରିବେ ବୋଲି ନେଉଛନ୍ତି। ବହୁତ ଖୁସି ଲାଗିଲା। ଇଏ ଆମ ନାଲୁ, ଏ ଗଞ୍ଜାର ନାଁ ହେଲା ଆମ ନାଲୁ। ନାଲୁ ସହ ଆମର 16ଟି ପେଣ୍ଠି ଯିବେ। ନାଲୁ, ପଳେଇବୁ? ମୋ କଥା ମନେ ପଡ଼ିବ ନା? ସେ କଣ କହୁଛି
ତୁ କଣ ରାତିରେ ଶୋଇଲା ବେଳେ ତାକୁ ଶୋଇ ଦଉନା କଣ?
ହଁ, ମୁଁ ଗେଲ କରେ ବା। ପୁଅ ଭଳିଆ କହୁନଛି ନା, ମୋ ପୁଅ, ମୋ ଛୁଆ ଭଳିଆ ତାକୁ ପାଳିଛି ମୁଁ। ସେ କହୁଛି ଯିବି ଯେ।
ସିଏ କହୁଛି ଆ କତିରେ ରହିବ ମତେ ଭଲ ଲାଗୁନି, ପଳେଇବି ଆଉ କୋଉଠି, ଭଲ ଲାଗିବ ମତେ।
ସେ କହୁଛି ମୁଁ ମଝିରେ ମଝିରେ ଟିକେ ଟିକେ ମାନେ କେତେବେଳେ ମନେ ପଡ଼ିଲେ କଲ୍ ମାନେ କଲ୍ ସେ ଆସିବ ବୁଲିବା ପାଇଁ।
କଲ୍ କରିବ। ରଜ ଅଷ୍ଟମୀ ନା ତ ଡ୍ରେସ୍ ନେଇକି ଆସିବ।
ସେ ବହୁତ ରାଗି ଗଞ୍ଜା, ତା ନାଁ ନାଲୁ। ଆପଣ ଦେଖିପାରୁଥିବେ ତା ଫେସ୍ଟା। ସେ ରାଗି, କିନ୍ତୁ ମୋ ପାଇଁ ରାଗି ନୁହେଁ, ସମସ୍ତଙ୍କ ପାଇଁ ରାଗି, କିନ୍ତୁ ମୋତେ ସେ
ତତେ ବହୁତ ନବ କରୁଛି।
ହଁ, ମୋତେ ବହୁତ ଭଲ ପାଆନ୍ତି ସବୁ କୁକୁଡ଼ା ମାନେ।
କେତେବେଳେ ଗୋଟେ ଖୁମ୍ପା ଦେନା ଜାଣିବୁ।
ନା, ଏ ଛୁନାଟା। କେତେ ମିନିଟ୍ ହେଲାଣି? କେତେ ମିନିଟ୍? ଏ ତାକୁ ତୁ ମାରୁଛୁ କଣ ପାଇଁ? ତୋର ଏଇଟା ଅଭ୍ୟାସଟା ଗଲାଣି।
ୱାଲା ମୋ ଚାଗିଲଟା, ମୋ ବାଗିଲଟା।
ନାଲୁ। ନାଲୁ ସିଏ।